ମହାପ୍ରଭୁଙ୍କର ସେବା ହଉ, ଓଡ଼ିଆ ଲୋକଙ୍କୁ ଘର ଯୋଗାଇବା କଥା ହଉ, ଉଜ୍ଜଳା ଗ୍ୟାସ୍ ଯୋଗାଇବା କଥା ହଉ, ବ୍ୟାଙ୍କ ଖାତା ଖୋଲାଇବା କଥା ହଉ, କିମ୍ବା କରୋନା ସମୟରେ ମାଗଣା ଚାଉଳ ଦେବା କଥା ହଉ, ମା ମାନଙ୍କ ବ୍ୟାଙ୍କ ଖାତାରେ ପଇସା ପହଞ୍ଚାଇବା କଥା ହଉ, କିମ୍ବା ନଳ ଯୋଗେ ପିଇବା ପାଣି ପହଞ୍ଚାଇବା କଥା ହଉ, ଅଥବା ଓଡ଼ିଆ ସ୍ୱାଭିମାନକୁ, ଓଡ଼ିଆ ଅସ୍ମିତାକୁ ସ୍ୱୀକୃତି ଦେବା ପାଇଁ 75 ବର୍ଷ ସ୍ୱତନ୍ତ୍ରତା ପରେ ଓଡ଼ିଆ ଘରର ଆଦିବାସୀ ଝିଅକୁ ଦ୍ରୌପଦୀ ମୁର୍ମୁକୁ ଭାରତର ରାଷ୍ଟ୍ରପତି ବନେଇବା ହଉ, ଇଏ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପ୍ରତି ଦାୟିତ୍ୱ। ବନ୍ଧୁଗଣ, ଓଡ଼ିଶାର ଦାୟିତ୍ୱ ଆଜି ଦିଲ୍ଲୀରେ ଆମେ ଅନେକ ସରକାର ଦେଖିଥିଲେ। ଅଟଳଜୀ ଦାୟିତ୍ୱ ନେଇଥିଲେ। ମହାବାତ୍ୟା ଉପରାନ୍ତେ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ତାଙ୍କର ଅନୁଯାୟୀ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାକୁ ସବୁ ପ୍ରକାର ସୁଯୋଗ ଦେଇଛନ୍ତି। କିନ୍ତୁ ବିପରୀତରେ ଆଜି ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତର ପ୍ରସ୍ତୁତି ସମ୍ପର୍କରେ ଜଣାପଡ଼େ। ମୁଁ ଚାରି ପାଞ୍ଚଟି ଆଜି ପ୍ରଶ୍ନ କାର୍ଯ୍ୟକର୍ତ୍ତାମାନଙ୍କ ଆଗରେ ଉଠାଇବା ପାଇଁ ଚାହୁଁଛି। 2016 ପରେ ବନ୍ଧୁଗଣ, ମନେ ରଖନ୍ତୁ ଏ ତିଥିକୁ, ଏ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। 2016 ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ କି ତିଆରି ହେଲା। 50-75 ହଜାର ଟଙ୍କାର ଅନୁଦାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲା। ଭାରତ ବର୍ଷରେ 2 କୋଟି ଘର ତିଆରି ହେବାର ଯୋଜନା ହେଲା। ଓଡ଼ିଶାକୁ 28 ଲକ୍ଷ ଘର ମିଳିବାର ସମ୍ଭାବନା ତିଆରି ହେଲା। ତା ଭିତରୁ 17 ଲକ୍ଷ ଘର ଆସିଲା, କିନ୍ତୁ ଗରିବ ଓଡ଼ିଶା ପାଖରେ ଘର ନାହିଁ। ଘର ଦଳୀୟ ଲୋକମାନଙ୍କ ପାଖରେ ଚାଲିଗଲା। ଦଳ ଘର ଦୁର୍ନୀତିର ଶିକାର ହେଲା, ଘର ଥିଲା ବାଲାଙ୍କ ପାଖକୁ ପଳେଇଲା। ସେ ପାଇଁ ଏ ରାଜ୍ୟରେ ଆପଣଙ୍କ ଭଳିଆ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତା କୁଳମଣି ବରାଳକୁ ବଳିଦାନ ଦେବା ପାଇଁ ପର୍ଯ୍ୟନ୍ତ କଥା ବଢ଼ିଲା। ଇଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ପଷ୍ଟ ନଗ୍ନ ଉଦାହରଣର ଦୁର୍ନୀତିର। ବନ୍ଧୁ।